ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ମୋତେ ଦେଖୁଛନ୍ତି ଭାଇ, ପୁଣି ଏଗେନ୍ କହୁଛି, ପ୍ଲିଜ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋର ଇନଫର୍ମେସନ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ। Because ଆପଣମାନେ ଜାଣୁଥିବେ, ଲାଇଭ୍ ଆଉ ସବସ୍କ୍ରାଇବ୍ କଲେ ଗୋଟେ ମାନେ ଯାହା ଭିଡ଼ିଓ ବନେଇବାକୁ ଟାଇମ୍ ଲାଗୁଛି, ଯାହା ବି ମାନେ କରିବାକୁ ଟିକେ ଭଲ ଲାଗିବ। ଓକେ, କିଛି କଥା ନାହିଁ। ଓଡ଼ିଶା ପୋଲିସ SI କାଲି ଯେଉଁ ଇଭିନିଂ ଭିଡ଼ିଓ ବନେଇଥିଲି, ତାର ଆଜି OPRB ନିଜ ତରଫରୁ ଛାଡ଼ି ଦେଇଛି ଯେଉଁ ଲେଟରଟା, ଆମେ ପଢ଼ିଦେବା, ତାପରେ ଏଗେନ୍ କଥା ହେବା। ଦେଖନ୍ତୁ, ମୋ ଯାହା ଅଛି ଲେଟରରେ କି ଏଇଟା ଆମର ଯେଉଁ ଓଡ଼ିଶା ପୋଲିସ ମାନେ OPRB ଅଫିସରୁ, ଏଇଟା OPR, ଆମର OPRB ଅଫିସରୁ ଏଇଟା ଲେଟର ଯାଇଛି। କେଉଁଠି କେଉଁଠିକି? ଆମର DCP headquarter Bhubaneswar, Cuttack, SSP Angul, Balasore, ଯେଉଁ ମୋଟାମୋଟି ଆମର ଯେଉଁ SP office ଅଛି, ସମସ୍ତଙ୍କୁ ଲେଟର ଯାଇଛି। ଓକେ, ଏଠି କ'ଣ ଲେଖା ହେଇଛି? ଯାହା କାଲି ଲେଖା ହେଇଥିଲା ଫାୟାରରେ, ସେମ୍ ଲେଖା ହେଇଛି। It is proposed to conduct the written examination CPSC 21। କିଛି ପିଲା କହୁଛନ୍ତି CPSC 21 ଲେଖା ହେଇନି ସାର୍ କେଉଁଠି। ତ ତାଙ୍କମାନଙ୍କୁ କହୁଛି ଭାଇ ଦେଖ, ନେଗେଟିଭ୍ କମେଣ୍ଟ କରିବା ପାଇଁ 2 ମିନିଟ୍ ଲାଗୁଛି। ଏଇ ଡେଟ୍ଟା ଦେଖନ୍ତୁ, CPSC 21 November 26, 2023। Okay, total candidate ଉପରେ କଥା କହିବି, କେତେ କ୍ୟାଣ୍ଡିଡେଟ୍ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେମିତି କେତେ ପିଲା ଏକ୍ଜାମ୍ ଦେବେ, ସେଇଟା ବି କହିବି। ତ the number of candidate who are scheduled after examination your district are given, ତଳେ ଦିଆହେଇଛି, ତାରେ ପଛକୁ ଯିବା। ତାପରେ ଏଇଠି କ'ଣ ଲେଖା ହେଇଛି କି ଆମର you are requested to give a requisition to suitable examination center and obtain their consent. On receipt of your confirmation, examination date will be intimate to the candidate. You are requested to complete this process 15/10/2023। ସବୁ SP ମାନଙ୍କୁ କୁହାଯାଇଛି, ଆମର ଯେଉଁ ଯେଉଁ ଏକ୍ଜାମ୍ ସେଣ୍ଟର ହେବ, ସେଟା କନଫର୍ମ କରିକି 15 ତାରିଖ ଭିତରେ ତାଙ୍କୁ ରିପୋର୍ଟ ଦେଲେ ସେମାନେ 15 ତାରିଖ ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଫର୍ମେସନ୍ ଦେବେ। ମାନେ ଆମର ଯେଉଁମାନେ କହୁଛନ୍ତି ସାର୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆମର ମେଲ୍ କେବେ ଆସିବ, ସେଇଟା 15 ପରେ ଆସିବ। 16ରେ ଆସିପାରେ, 17ରେ ଆସିପାରେ, 20 ଭିତରେ ଆସିପାରେ, କି ଆମର 26 ନଭେମ୍ବର ଅଛି ତ ନଭେମ୍ବର ଫାର୍ଷ୍ଟ ୱିକ୍ରେ ବି ଆସିପାରେ। ଓକେ, ଏଇଟା ସେମ୍ ସେମ୍ ଫାୟାରମାନଙ୍କ ପାଇଁ ସେଇ କଥା ପୁଣି ଲେଖିଲା। It's also propose the fire department conduct recruitment fireman driver 27 November has been selected because କାଲି ଆପଣ ଯେଉଁଟା କହିଥିଲି, ଯେଉଁଟା ହଲିଡ଼େ ଅଛି, 27 ତାରିଖ ହଲିଡ଼େ ଅଛି, 26 ତାରିଖ ସଣ୍ଡେ ଅଛି, 27 ତାରିଖ ମଣ୍ଡେ ଅଛି। ତ ଯେଉଁ ଯେଉଁ ଆରେଞ୍ଜମେଣ୍ଟ ହେବ, ସେ କହୁଛନ୍ତି ଗୋଟେ ଦୁଇଟା ସ୍କୁଲ ଛୁଟି ଥିବ, କଲେଜ ଛୁଟି ଥିବ, ତ ଯେଉଁ ଜିନିଷ ଯେଉଁମାନେ କରିବେ କଣ୍ଡକ୍ଟ ଏଇଠି, ସେମାନେ ସେଇଠି କଣ୍ଡକ୍ଟ କରନ୍ତୁ। ୟାଙ୍କର କୋଅପରେସନ୍ରେ ହେବ ଯେ ଦୁଇଟା ହୋମ୍ ଡିପାର୍ଟମେଣ୍ଟରେ ଆସୁଛି, ତ ଦୁଇଟାକ ହେଇଯିବ, କିଛି ଇସ୍ୟୁ ନାହିଁ। ଆମର ଆଉ ଗୋଟେ ପ୍ରଶ୍ନ ଏଠି ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍, ଏଇ ଯେଉଁ ସାଇନ୍ଟା, ଏଇଟା କୋଚି ସାର୍ଙ୍କର କି ଆମର ସୁଧାଂଶୁ ସାର୍ ଚେୟାରମ୍ୟାନ୍? ମୋତେ ଲାଗୁଛି ଏଇଟା କୋଚି ସାର୍ଙ୍କର, because ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଏଇ ସାଇନ୍ ଆଉ ଏଇ ସାଇନ୍ କିଛି ମିଶୁଛି କି? ଏଇଟା କୋଚି ସାର୍ ସାଇନ୍ ଥିଲା ଯେଉଁଟା ମାର୍ଚ୍ଚରେ ଆସିଥିଲା। ଏଇ ସାଇନ୍ଟା ଦେଖନ୍ତୁ, ମୋଟାମୋଟି ମୋତେ ଲାଗୁଛି କୋଚି ସାର୍ଙ୍କର ସାଇନ୍। ଯେ ଚେୟାରମ୍ୟାନ୍ କୋଚି ସାର୍ ଅଛନ୍ତି କି ଆମର ଷଡ଼ଙ୍ଗୀ ସାର୍ ଅଛନ୍ତି, ଆମେ ଏବେ ବି କନଫ୍ୟୁଜ୍ ଅଛୁ। ତ ଭାଇ ଦେଖିବା କ'ଣ ହେଉଛି କ'ଣ ନା, କିନ୍ତୁ 100% ଆମର ଏ ହେଉଛି। ଏଇଠି ଦେଖିଦେଇଛି ଭାଇ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଏକ୍ଜାମ୍ ଦେବେ। ଅନୁଗୁଳରେ 4359, ବଲାଙ୍ଗୀରରେ 1283, ବାଲେଶ୍ୱରରେ 9508। ଆପଣ ପଢ଼ି ନେବେ। ସବୁଠୁ ଅଧିକ ହେଉଛି ଭୁବନେଶ୍ୱରରେ ପିଲା ପକେଇଛନ୍ତି। ଏଇଟା ଟୋଟାଲ ଅଧିକ ଭୁବନେଶ୍ୱର, ଆଉ ଗୋଟେ କଟକ ଅଛି, କଟକରେ ପିଲା ପକେଇଛନ୍ତି 18,000। ଓକେ, ତ ଆପଣମାନେ ଦେଖିପାରୁଥିବେ 18,000 ଆଉ 29,000, 30,000 ପିଲା ଏଇଠି ଦେଇଦେବେ। ଟୋଟାଲ୍ ଆମେ ତଳକୁ ପଳେଇଲେ ସବୁଠୁ କମ୍ ହେଉଛି 455 ଜଣ କନ୍ଧମାଳ। ଏଇଟା 455 ଜଣ କନ୍ଧମାଳ ସବୁଠୁ କମ୍ ପିଲା କି ନାହିଁ, ସରି, ଦେଓଗଡ଼ରେ ଅଛନ୍ତି 275, ସବୁଠୁ କମ୍ ପିଲା। ତ ଟୋଟାଲ୍ ପିଲା ଦେଖନ୍ତୁ, 1,34,000 ଅଛନ୍ତି ପିଲା। 1,34,000ରେ ଆପଣ ମାନିକି ଚାଲନ୍ତୁ 70-80 ହଜାର ପିଲା ଏକ୍ଜାମ୍ ବସିବେ। ସିରିୟସ୍ ଆସ୍ପିରାଣ୍ଟ 20,000, ସେଇ 20,000 ପିଲାଙ୍କର ଫାଇଟ୍ ହେବ। ସେଇ 20,000 3,000 ପିଲା ଯିବେ ଆମର ସିଲେକ୍ସନ୍ ହେବ ଫିଜିକାଲ୍ ପାଇଁ, ସେଇ ଭିତରେ ଆମର ଫାଇଟ୍ ହେବ। ଏବେ ରହିଲା ଆମେ ପଢ଼ିବା କେମିତି, 45 ଦିନ କେମିତି ପଢ଼ିବା। ୟା ପରେ ପରେ ମୁଁ ଗୋଟେ ଭିଡ଼ିଓ ଆଣିଦେଉଛି। ମୁଁ ସେକ୍ସନାଲ୍ ୱାଇଜ୍ ଭିଡ଼ିଓ ଆଣିବି। ଓଡ଼ିଆରୁ କେତେ ମାର୍କ ଆସିଥିଲା 19ରେ, 18ରେ କେତେ ମାର୍କ ଆସିଥିଲା, ଆମର କ'ଣ ପଢ଼ିପାରିବା, ସେଇଟା ମୁଁ କରିବି। କିନ୍ତୁ ଏତିକି ମନେ ରଖ, ମୁଁ ସମସ୍ତଙ୍କଠୁ ଅଲମୋଷ୍ଟ ବଡ଼ ହେବି, ଜଷ୍ଟ because ମୁଁ ରାଇଟ୍ ନାଉ ମୋ ଏଜ୍ 38। ତ ମୋଠୁ ବଡ଼ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଦେଉଥିବେ, ସେମାନେ ମୋଠୁ ବଡ଼ ଥିବେ। ଓକେ, ତ ମୋତେ ବଡ଼ ଭାଇ ବୋଲି ମାନ। ମୁଁ କହେ ଯିଏ ଯେଉଁଠି ପଢ଼ୁଛି, ଯିଏ ଘରେ ପଢ଼ୁ, କିଏ ଲାଇବ୍ରେରୀରେ ପଢ଼ୁ, କେଉଁଠି ସୁଟେବୁଲ୍ ଜାଗା ଅଛି, 26 ନଭେମ୍ବର ଗୋଟେ ଲେଖିକି ମାରିଦିଅ ସାମ୍ନାରେ।
ଆପଣ ମାଇଣ୍ଡ କି ରିମାଇଣ୍ଡ କରିବେ, 26 ନଭେମ୍ବର ପରୀକ୍ଷା ଅଛି, ମୋର ଦିନ କମି କମି ଯାଉଛି। ସେ ଅନୁସାରେ ରିଭିଜନ୍, ସେ ଅନୁସାରେ ମକ୍ ଟେଷ୍ଟ, ସେ ଅନୁସାରେ ଡିଜାଇନ୍ କର। ମୁଁ ଏଗେନ୍ କହୁଛି, ମୁଁ ବାରମ୍ବାର କହୁଛି, ଯାହାର ଯେଉଁ ଡିପାର୍ଟମେଣ୍ଟରେ ଏବେ ବି ୱିକ୍ ଅଛି, ତାକୁ ସୁଧାର, ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ପୁଣି କହିଲେ ପିଲା କେଉଁଠି ନେବେ? ଦେଖନ୍ତୁ, ମକ୍ ଟେଷ୍ଟ ଟେକ୍ସଟ ବୁକ୍ରେ ଆଭେଲେବଲ୍ ଅଛି, ଆଡ୍ଡାରେ ଆଭେଲେବଲ୍, ଦୁଇଟା ଜାଗାରେ ଆଭେଲେବଲ୍ ଅଛି। ବିଦ୍ୱାନ କମ୍ପିଟିସନ୍ ବି ସେଠି ଆଭେଲେବଲ୍ ଅଛି, ବଟ୍ ସେଠି 300 ଟଙ୍କା, କେଉଁଠି 300 ଟଙ୍କା କି ଆଭେଲ୍ କରିପାରିବନି। ମୁଁ ଏଗେନ୍ ଗୋଟେ ଯେଉଁ ମକ୍ ଟେଷ୍ଟ ବନାଉଛି, ସିଏ ମୋତେ ବାରମ୍ବାର କହୁଛନ୍ତି କି ଭାଇ, 199ରେ ମକ୍ ଟେଷ୍ଟ ରିଲିଜ୍ କରିବି। ମୁଁ କହୁଛି, ଯଦି ମୋ ପିଲାଙ୍କୁ ଯଦି 99ରେ ମକ୍ ଟେଷ୍ଟ ଦେବ, ତାହେଲେ ରିଲିଜ୍ କର ନା, ମୁଁ ତୁମକୁ ମାନେ ମୋତେ ସେ କହୁଛନ୍ତି, ମାନେ ଆପଣ ଜାଣୁଥିବେ, 200 ଟଙ୍କାରେ ମକ୍ ଟେଷ୍ଟ ରିଲିଜ୍ କରି 10ଟା ମକ୍ ଦେବେ ବୋଲି କହୁଛନ୍ତି। ପର ମକ୍ ସେ 200 ଟଙ୍କା କିଛି ହେଉନି ଆଜିକାଲି ଭାଇ, ଏତେ ମେହନତ ଲାଗୁଛି, ସବୁ କିଛି ଲାଗୁଛି। ମୁଁ କହିଲି, ଭାଇ ଦେଖ, ମୁଁ ଜାଣିନି ତ ମକ୍ ଟେଷ୍ଟ କରିବ, ଯଦି ମୋତେ 99 ଟଙ୍କାରେ ଦେବ ତ ମୁଁ ମାନେ ମକ୍ ଟେଷ୍ଟ କହିବି, ନହେଲେ ମୁଁ କହିବିନି ପିଲାଙ୍କୁ। ପିଲା ଅନ୍ୟ ଯେଉଁଠି ଦେବେ ଦେବେ, କାରଣ 200 ଟଙ୍କାରେ ପିଲା ଅନ୍ୟ ଅନ୍ୟ କେଉଁଠି ପାଇଯିବେ। ତ ମୁଁ ଏତିକି ଭାଇ, ଆଉ କିଛି ଲମ୍ବା ଭିଡ଼ିଓ ନାହିଁ। ମକ୍ ଟେଷ୍ଟ କଥା ଯଦି ପିଲାମାନେ କହିବ କି 99ରେ ଆମେ ଦେବାକୁ ରାଜି ଅଛି, ସେ ଯଦି ହଁ କରିବ ମୁଁ କହିବି, ତ ଆପଣ କିଣିପାରନ୍ତି, ନ କିଣିପାରନ୍ତି। ହଁ, ଆଉ ଗୋଟେ କଥା ହେଲା କି ଆମର ଯେଉଁମାନେ ମକ୍ ଟେଷ୍ଟ ଦେବ, ଏଇଟା ଅଫଲାଇନ୍ ହେବ, ତ ଅଫଲାଇନ୍ ଓଏମ୍ଆର୍ରେ ହେବ। ମୁଁ ଏଇଟା ଭିଡ଼ିଓ ବନେଇଦେବି ୟାପରେ ଗୋଟେ, କେମିତି କ'ଣ ପ୍ରାକ୍ଟିସ୍ କରିବେ। ତ ୟା ପରେ ଭିଡ଼ିଓଟୁ ଆପଣ ଇଭିନିଂରେ ଆସିବ, ସେ ଭିଡ଼ିଓ ଇଭିନିଂ ଆସିବ, ଦେଖିନେବେ। ଓକେ, ଏତିକି ଭାଇ। ଆଉ ହଁ, ଏଇ ଯେଉଁ PDFଟା ମୋ ଟେଲିଗ୍ରାମ ପଡ଼ିଛି, ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ ଆଉ ଟେଲିଗ୍ରାମରୁ ନେଇପାରିବେ। ଓକେ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।